Friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 8ଟା କେତେ। ତ ସକାଳୁ ଉଠିକି ଏଜ୍ ୟୁଜୁଆଲ୍ ମୋର ସବୁ କାମ ଷ୍ଟାର୍ଟ କରିଦେଇଛି। ଏଠି ଦେଖିପାରୁଥିବେ, ଚା ବସେଇ ଦେଇଛି, ଘର ଝାଡ଼ୁ ବି କରିସାରିଲିଣି। ତ ଚା ପିଇ ସାରିଲା ପରେ ମୁଁ ଯିବି ଗାଧେଇବା ପାଇଁ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅଲରେଡ଼ି ଆପଣମାନେ ବୁଝି ସାରିଛନ୍ତି ଆଜିର ଭିଡ଼ିଓଟା କେଉଁ ଉପରେ। ତ ଆଜି ହେଉଛି ମୋର ବର୍ଥଡେ। ଯେମିତିକି ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇ ଇୟର୍ଟା ବି ଯେମିତି ସେଲିବ୍ରେଟ୍ କରେ, ଯାହା ବି ଟାଇପ୍ର କରେ, ଯେମିତି ଛୋଟ ମୋଟ ଯାହା ବି ଆକାରରେ କରେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଗାଧେଇ ସାରିଲା ପରେ ମୁଁ ଯିବି ମନ୍ଦିର। ତ ସେସବୁ କ୍ଲିପ୍ ତ ଆଗକୁ ଆପଣମାନେ ଦେଖିପାରିବେ। ତା ଆଗରୁ କହି ରଖିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କାଞ୍ଚି ଫୁଲ, ଯେଉଁ ଆମର ବଗନବିଲା ନା, ସେଇଟା ଗୁଡ଼ା ହେଉଛି, ସୁନ୍ଦର ଦେଖାଯାଉଛି। ମୁଁ ଆସିଥିଲି ବାଲକୋନିକୁ ଆକ୍ଚୁଆଲି ଗଛ ଗୁଡ଼ା ଟିକେ ପାଣି ଦେବା ପାଇଁ। ଆଉ ଆଜି ବହୁତ ହି ଟାଣ ଖରା ହେଇଛି। ତ ସେ ଯାହା ବି ହଉ, ମନ୍ଦିର ତ ଯିବା ପାଇଁ ପଡ଼ିବ। ତ କେଉଁ ମନ୍ଦିର ଯାଉଛି, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଏବେ ଜଷ୍ଟ ବାହାରୁଥିଲି ଗାଧେଇବାକୁ ଯିବା ପାଇଁ, ତା ଆଗରୁ ମୋର ମନେ ପଡ଼ିଗଲା, ଆରେ ମୁଁ ତ ନେଲ୍ ପେଣ୍ଟ ଲଗେଇନି, କେତେ ଖରାପ ଦେଖାଯାଉଛି। ତ ଫାଷ୍ଟ ରିମୁଭ୍ କରିଦେବି ଏବେ, ତାପରେ ଗାଧେଇକି ଆସିଲା ପରେ ଆପ୍ଲାଏ କରିବି ଆଉ ଗୋଟେ ନୂଆ କଲର୍। ତ ଏବେ ପୁରା କ୍ଲିନ୍ ହେଇଗଲା। ତ ମୋ ପାଖରେ ନା ଗୋଟେ ବ୍ଲାକ୍ କଲର୍ର ନେଲ୍ ପଲିସ୍ ଅଛି, ମୁଁ ଭାବୁଛି ସେଇଟା ଲଗେଇବି ବୋଲି। ଏଇ କଲର୍ଟା ଦେଖିପାରୁଥିବେ, ଟିକେ ଗ୍ଲିଟରି ଗ୍ଲିଟରି ବି ଅଛି। ତ ମୁଁ ଗାଧେଇକି ପଳେଇ ଆସେ, କାହିଁକି ମୋତେ ହେୟାର ୱାଶ୍ ବି କରିବାର ଅଛି। ତାପରେ ଯାହା ନେଲ୍ ପେଣ୍ଟ ବଗେରା ଲଗେଇବି, ରେଡ଼ି ହେବି, ତାପରେ ମନ୍ଦିର ଯିବି। ମନ୍ଦିର ଯିବି ମୁଁ ସେଇ 11ଟା ପାଖାପାଖି। ତ ତା ଆଗରୁ ସବୁ କାମ ସରିଯିବ। ଯେହେତୁ ଆଜି ମୋର ବର୍ଥଡେ, ସେଇ ପାଇଁ ମୁଁ ବନେଇବି ଏଇଠି ପାଏସ। ତ ପାଏସ ପାଇଁ ଏଇଠି କ୍ଷୀର ବଏଲ୍ କରିଦେଉଛି, ଚାଉଳ ଅଲରେଡ଼ି ବଏଲ୍ କରିକି ରଖିଦେଇଛି। ଆଣ୍ଡ ଏଇଠି ମୁଁ ଗାଧେଇବା ପାଇଁ ଯିବା ପୂର୍ବରୁ ଭାବିଲି ବେଡ଼ସିଟ୍ଟାକୁ ବି ଚେଞ୍ଜ କରିଦେବି। ତ ହ୍ୱାଇଟ୍ ବେଡ଼ସିଟ୍ ମୋତେ ବହୁତ ପସନ୍ଦ ଆଣ୍ଡ ମୁଁ ବଢ଼ିଆ ସେ ମେଣ୍ଟେନ୍ ବି କରିପାରେ। ଏମିତି ନୁହେଁ କି ବହୁତ ଜଣ ଥାଆନ୍ତି ନା, ହ୍ୱାଇଟ୍ ବେଡ଼ସିଟ୍ ମେଣ୍ଟେନ୍ ହେବନି କି କ'ଣ, ମୋ ଦ୍ୱାରା ମେଣ୍ଟେନ୍ ବି ହେଇପାରେ ଭଲ। ତ ଏଇଠି ବେଡ଼ସିଟ୍ ବି ମୁଁ ପକାଇଦେଲି। ତାପରେ ଦେଖନ୍ତୁ, ସେଇ ଭିତରେ କ୍ଷୀର ମୋର ବଏଲ୍ ହେଇଗଲାଣି। ତ ମିଲ୍କ ମେଡ଼୍ ଆଡ଼୍ କରିଦେଉଛି। ଆଉ ଯେହେତୁ ସୁଗର ଆଡ଼୍ କରିବିନି, ଅଳ୍ପ ଟିକେ ମୁଁ ସୁଗର ଫ୍ରି ଆଡ଼୍ କରିବି ଏଇଠି। ତାପରେ ମୁଁ ଚାଉଳକୁ ଅଲରେଡ଼ି ବଏଲ୍ କରିକି ରଖିଥିଲି, ସେଇଟାକୁ ବି ଆଡ଼୍ କରିଦେବି। ତାପରେ କିଛି ସମୟ 10ରୁ 15 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ମୁଁ ଗୋବିନ୍ଦଭୋଗ ଚାଉଳ ୟୁଜ୍ କରିଛି, ଯେଉଁଟାରେ ବାସ୍ନା ବହୁତ ବଢ଼ିଆ ଆସେ। ତା ଉପରେ ଏଇଠି ଦେଖନ୍ତୁ, ମୁଁ ଟିକେ କେଶର ସ୍ପ୍ରିଙ୍କଲ୍ କରିଦେଉଛି, ତାକି କଲର୍ ବି ଭଲ ଆସିବ ଆଉ ଟିକେ ଟେଷ୍ଟ ବି ଭଲ ଲାଗିବ। ସେଇ ଭିତରେ ମୁଁ ଚଣା ଡାଲିକୁ ବତୁରେଇକି ରଖିଥିଲି, ତ ଏଇଠି ତାକୁ ବି ସିଝିବା ପାଇଁ ପ୍ରେସର୍ କୁକ୍ କରିଦେବି। ତ ସେଇଟା ସିଝିବା ଭିତରେ ମୁଁ ଅଦା, ରସୁଣ ଏସବୁକୁ ମାନେ ପିଲ୍ କରିକିନା ଭଲ ଭାବରେ ଛେଚି ନେବି। ଯେମିତି ପିଆଜ ଏଇଠି ମୁଁ ଏଡ଼୍ କରିବିନି, କେବଳ ଅଦା ଆଉ ରସୁଣ ଦେଇକି କରିବି। ସେଇ ଭିତରେ ମେସିନ୍ରେ କପଡ଼ା ପକାଇଥିଲି, ସେଇଟା ବି ଏବେ ମାନେ ହେଇଗଲାଣି। ମୁଁ ସେଇଗୁଡ଼ା ଡ୍ରେନ୍ ଆଉଟ୍ କରିବା ପାଇଁ ଆସିଥିଲି। ତ ୱେଦର ଦେଖନ୍ତୁ କେତେ ବଢ଼ିଆ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଚଣା ଡାଲିଟା ବନେଇବା ପାଇଁ କଡ଼େଇରେ ତେଲ ଦେଇଦେଲି, ଜିରା, ତାପରେ ଅଦା, ରସୁଣ, ଯେମିତି କହିଥିଲି ପିଆଜ ମୁଁ ଦେବିନି। ତାପରେ ହିଙ୍ଗୁ ପକାଇ ଦେଇକି ତାକୁ ଭଲ ଭାବରେ ମୁଁ ଭାଜି ନେବି, ମାନେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ରସୁଣ ଗୁଡ଼ା। ତାପରେ ଏଇଠି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଲି। ଚଣା ଡାଲିକୁ ସିଝେଇବା ସମୟରେ ନା ମୁଁ ଗୋଟେ ଟମାଟୋ ଆଡ଼୍ କରିଥିଲି, ତ ତାକୁ ବି ଏବେ ମୁଁ ଦେଇକିନା ଟିକେ ଭଲ ଭାବରେ ଫ୍ରାଏ କରିନେବି। ତାପରେ ଚଣା ଡାଲିକୁ ଦେଇକି ଚିକେନ୍ ମସଲା ଆଉ ଗରମ ମସଲା ଦେଇକିନା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ସେଇଟା ଆମର ବନିକି ରେଡ଼ି ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗେ ଏଇଟା। ତାପରେ ଏଇଠି ଦେଖନ୍ତୁ, ପୁଣି ଆଉଥରେ ମୁଁ ଆପଣମାନଙ୍କ ସହିତ ୱେଦର ଟିକେ ସେୟାର କରୁଛି। ବହୁତ ସୁନ୍ଦର ଦେଖାଯାଉଥିଲା ଆକାଶଟା। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଗାଧେଇବା ପାଇଁ ଯିବା ଆଗରୁ ମୁଁ ପାଏସ ବନେଇଲି, ତା ସହିତ ଯେଉଁ ଚଣା ଡାଲି ସେଇଟା ତରକାରୀ ବନେଇଲି, ଅଟା ଚକଟିକି ଗଲି ଗାଧେଇବା ପାଇଁ। ଏବେ ଭାବୁଛି ଆଗେ ପୂଜାଟା ସାରିଦେବି, ତାପରେ ମାନେ ଘରର ପୂଜା, ତାପରେ ପୁରୀ ବନେଇବି, ତାପରେ ଯାଇକି ମନ୍ଦିର ଯିବି ବାହାରିକି। ଆଉ ଏବେ ଗୋଟେ ଏଇ ଡ୍ରେସଟା ପିନ୍ଧିଦେଇଛି, ବହୁତ କମ୍ଫର୍ଟେବଲ୍ ଏଇ ଡ୍ରେସଟା, ପୁରା କଟନର, ଯେଉଁଟାକି ମୁଁ ବାରାଣସୀ ଯାଇଥିଲି ଯେ ଟାଇମ୍ରେ ନୂଆ ନେଇକି ଯାଇଥିଲି। ଏବେ ମୋ ପାଖରେ ପାଞ୍ଚ ଛଅଟା ପାଖାପାଖି।
ନୂଆ ଡ୍ରେସ୍ ଅଛି, ବଟ୍ କେଉଁଟା ପିନ୍ଧିକି ଯିବି ମନ୍ଦିର ଦେଖିବା। ମନ୍ଦିର ଗଲାବେଳେ ପିନ୍ଧିବି ଭାବିଲି। ଗାଧେଇ ସାରିକି ଏବେ ହେୟାର ଗୁଡ଼ା ଓଦା ବି ଅଛି ନା, ତ ଡ୍ରେସ୍ଟା ପୁରା ଓଦା ହେଇଯିବ, ସେଇଥିପାଇଁ ଜାଣି ଶୁଣିକି ପିନ୍ଧିଲିନି। ମୁଁ ଭାବିଲି ଏକାଥରେ ଯେତେବେଳେ ବାହାରିକି ଯିବି ମନ୍ଦିର, ସେତେବେଳେ ପିନ୍ଧିକି ଯିବି। ତ ଯାଉଛି ଏବେ ଘରର ଯେଉଁ ପୂଜା ସେଇଟା ସାରିଦେବି ଫାର୍ଷ୍ଟ, ତାପରେ ପୁରୀ ବନେଇବି, ତାପରେ ରେଡ଼ି ହେଇକି ଯିବି ମନ୍ଦିର।
क्या लेके तू आया था और क्या लेके तू जाएगा?
ତ ଏବେ ସବୁ କାମ ସାରିକି କିଚେନକୁ ଆସିଗଲି। ଲାଷ୍ଟ ଖାଲି ପୁରୀଟା ବନେଇ ଦେଇକି ଯିବି, କାହିଁକି ଆସିକି ପୁଣି ଆଉଥରେ ଇଚ୍ଛା ହେବନି ବନେଇବା ପାଇଁ। ତ ଜଲ୍ଦି ପୁରୀ ବନେଇ ସାରିଲା ପରେ ମୁଁ ପୁଣି ନେଲ୍ ପେଣ୍ଟ ଲଗେଇବି। ଏବେ ଅଲମୋଷ୍ଟ ମୋର ହେୟାର ବି ଡ୍ରାଏ ହେଇଗଲାଣି ଆଉ ମୋର ସବୁ କାମ ସରିଗଲାଣି। ତ ଏବେ ଯାଉଛି ମୁଁ ରେଡ଼ି ହେବି, ତାପରେ ମନ୍ଦିର ବାହାରିବି। ମୁଁ ଭାବିଲି ଏଇ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେବି। ଆଉ କ'ଣ କ'ଣ କରୁଛି ଦିନ ସାରା, ସେସବୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। ଏଇଟା ତ ସକାଳୁ ଉଠିକିନା ଯାହା ସବୁ କାମ ସାରିକିନା କେମିତି ଫଟାଫଟ ମୁଁ ମନ୍ଦିର ବାହାରିକି ଯିବି, ସେଇଟା ହିଁ ସେୟାର କରିଛି। ବଟ୍ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କି ମୁଁ କ'ଣ କେମିତି ସେଲିବ୍ରେଟ୍ କଲି, କୁଆଡ଼େ ଗଲି, କ'ଣ କଲି। ଏବେ ପର୍ଯ୍ୟନ୍ତ ମୁଁ ନିଜେ ବି କନଫର୍ମ ନାହିଁ କି କୁଆଡ଼େ ଯିବି, କେମିତି ସେଲିବ୍ରେଟ୍ କରିବି କ'ଣ। ତ ହଜବେଣ୍ଡ ଯେଉଁଠି ଯାହା ପ୍ଲାନ୍ କରିଥିବେ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ତାହେଲେ, ଆଜିର ଏଇ ବ୍ଲଗ୍ଟା, ମାନେ ଏବେ ପର୍ଯ୍ୟନ୍ତ ଯେଉଁ ବ୍ଲଗ୍ଟା ସୁଟ୍ କରିଛି, ଏଇଠି ରଖିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।